ଭାରତବର୍ଷରେ କିମ୍ବା ଯେଉଁ ବିଭିନ୍ନ ଏପରିକି ଜାତିସଂଘ, ୟୁନିସେଫ୍ଠୁ ନେଇକରି ଆମ ହାବିଟାଟ୍ଠୁ ନେଇକରି ଆମେ ଯେଉଁ ଯେଉଁ ପ୍ରାକୃତିକ ଦୁର୍ବିପାକଠୁ ନେଇ ବିଭିନ୍ନ ବିଷୟରେ ଆନ୍ତର୍ଜାତିକ ସମ୍ମାନ, ଆପ୍ରିସିଏସନ୍ ବି ମିଳିଛି। ଏବଂ ତାକୁ ସେ ସଫଳତାର ଯାତ୍ରାକୁ ଏବେ ବି ଆମେ ସେ ସଂକଳ୍ପିତ ଯେ ଓଡ଼ିଶାର 28 ବର୍ଷରେ, ଏଇ ଯେଉଁ 28 ବର୍ଷର ଯାତ୍ରା, ପରିବର୍ତ୍ତିତ ପରିସ୍ଥିତିରେ ଆମେ ସବୁଠାରୁ ଅଧିକ ଲୋକଙ୍କର ମତ ପାଇଥିଲେ ବି ବିରୋଧୀ ଦଳ ଭାବରେ ରହିଛୁ ଏବଂ ତାକୁ ଆମେ ଜନଗଣଙ୍କର ଯାହା ରାୟକୁ ସ୍ୱୀକାର କରି ପୁଣି ଆମର ଯେଉଁ ବିକାଶର ଆଭିମୁଖ୍ୟକୁ ରଖିବା ସହିତ ଯେଉଁ କାର୍ଯ୍ୟକ୍ରମ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ବିକାଶର ଯେଉଁ ଫର୍ଦ୍ଦ ପରେ ଫର୍ଦ୍ଦ ନୂଆ ବିକାଶର ଇତିହାସ ଯୋଡ଼ା ହେଇଛି, ତାକୁ କେମିତି ଆହୁରି ଆଗକୁ ଯିବ ଏବଂ ବିଭିନ୍ନ ପ୍ରସଙ୍ଗରେ ଆଜି ଯେଉଁ ଓଡ଼ିଶା ପ୍ରତି ଯେଉଁ ଅବିଚାର କି ଓଡ଼ିଶା ପ୍ରତି ଯେଉଁ ନିଷ୍ପତ୍ତିର ଯେଉଁ ବିଳମ୍ବିତ କାର୍ଯ୍ୟକ୍ରମ ନିଆଯାଉଛି ଏବଂ କରାଯାଉନି, ସେଥିପାଇଁ ମଧ୍ୟ ବିଜେଡ଼ି ଏକ ପ୍ରମୁଖ ଦଳ ହିସାବରେ, ଓଡ଼ିଶାବାସୀଙ୍କ ଆଶା ଭରସାର ଦଳ ହିସାବରେ ତାର ସ୍ୱର ଜାରି ରଖିବ।
ସେତେବେଳେ ଆର୍ଥିକ ସ୍ଥିତି ଦୋହଲି ଯାଇଥିଲା।
27 ବର୍ଷ ଦେଖିବେ ଯେ ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା, ସେତେବେଳେ ଗୋଟେ ଶୂନ୍ୟତା ଥିଲା। ବିଜୁ ବାବୁଙ୍କ ଭଳିଆ ଟଲେଷ୍ଟ ଲିଡର, ଭାରତବର୍ଷର ମହା, ତାଙ୍କର ଅବର୍ତ୍ତମାନରେ ଆମେ ସନ୍ଦିହାନ ହେଇଥିଲୁ ଯେ କୁଆଡ଼େ ସେତେବେଳର ସରକାର ଲୋକଙ୍କ ଆସ୍ଥା ଭରେଇ ଦେଇଥିଲା। ତେଣୁ ନବୀନ ବାବୁଙ୍କର ନେତୃତ୍ୱରେ ସେତେବେଳେ ନୂଆ ଦଳ, ଆଞ୍ଚଳିକ ଦଳ ଗଠନ କରାଗଲା ଏବଂ ତାହା ଗଠନ କରିବା ପରଠାରୁ ସେ ସଂଶୟରୁ ବାହାରିଲା ବେଳକୁ ସେତେବେଳର ସରକାର ଯେଉଁ ଥିଲା, କଂଗ୍ରେସ ସରକାର, ଆମର ପ୍ରାକୃତିକ ଦୁର୍ବିପାକ, ମନୁଷ୍ୟକୃତ ଦୁର୍ବିପାକ, ଦରମା ଦେବା ପାଇଁ ଟଙ୍କା ନଥିଲା, ରିଜର୍ଭ ବ୍ୟାଙ୍କରୁ ତାର ରିଟର୍ନ ଦେଇପାରୁନଥିଲେ, ୱେଜ୍ ଆଣ୍ଡ ମିନ୍ସର ଆଡ଼ଭାନ୍ସ ନେଇକରି ତା ବି କରିପାରୁନଥିଲେ, ଚାକିରିଆ ପେନସନ୍ ଦରମା ପାଉନଥିଲେ, ମନୁଷ୍ୟକୃତ ପ୍ରାୟ ଏବଂ ଆମେ ପ୍ରାକୃତିକ ମହାବାତ୍ୟା ହେଲା, ଏଥିରେ ଓଡ଼ିଶାର ସ୍ଥିତି ଦୋହଲି। ସେତିକି ବେଳେ ଏଇ ଯେଉଁ ଚ୍ୟାଲେଞ୍ଜ କଥା ଯେଉଁ କହିଲେ, ଯେଉଁ ଆହ୍ୱାନ, ବଡ଼ ଆହ୍ୱାନ ଥିଲା, ଆର୍ଥିକ ଅବସ୍ଥା ସଙ୍ଗୀନ, ସେଥିରୁ ନବୀନ ବାବୁଙ୍କ ନେତୃତ୍ୱରେ ତାହା ହିଁ ପ୍ରମାଣିତ କରିଛି ବିଜୁ ଜନତା ଦଳ ଯେ ସେଥିରୁ ଉଧୁରି ଓଡ଼ିଶାକୁ ଆର୍ଥିକ ଶୃଙ୍ଖଳାରେ ଆଗକୁ ନେଇ ମୁଣ୍ଡ ପିଛା ଆୟ ବୃଦ୍ଧି କରି, ଦାରିଦ୍ର୍ୟକୁ ଶକ୍ତ ପ୍ରହାର କରି ଏବଂ ବିକାଶ ଭିତ୍ତିଭୂମିର ନୂଆ ଆଶା ଏବଂ ସାମାଜିକ କ୍ଷେତ୍ରରୁ ନେଇ ଚାଷୀ ମୂଲିଆଠୁ ନେଇ ସମସ୍ତଙ୍କ ଆୟ ବୃଦ୍ଧି, ରୋଜଗାର ବୃଦ୍ଧି ପାଇଁ ପଦକ୍ଷେପ ନେଇଛି। ଯୁବ, ଛାତ୍ର, ମହିଳା, ପଛୁଆ, ଦଳିତ, ଆଦିବାସୀ ଏମାନେ କାର୍ଯ୍ୟକ୍ରମ ନେଇଛି। ଆଜି ତାହା ଆଦୃତ ହେଇଛି, ହେଉଛି। ନବୀନ ବାବୁ ଏବେ ବି ଲୋକଙ୍କର ପ୍ରିୟତମ ନେତା, ବିଜୁ ଜନତା ଦଳ ପ୍ରିୟତମ ଦଳ।
ସାର୍, ଏବେ ବି ଚ୍ୟାଲେଞ୍ଜ ଅଛି ଦଳ ପାଖରେ, କେମିତି ଦଳକୁ ନେଇ ଚାଲିବେ ବିରୋଧ?
ନିଶ୍ଚୟ, ପ୍ରତିଦିନ ଚ୍ୟାଲେଞ୍ଜ ଏବଂ ସେ ଚ୍ୟାଲେଞ୍ଜ ହେଉଛି ହିସାବରେ ଆମର ଜନସାଧାରଣଙ୍କ ଯେଉଁ ବିକାଶ ରାସ୍ତା ତିଆରି ହେଇଛି, ତାକୁ କେମିତି ସଠିକ୍ ଭାବରେ ରୂପାୟିତ ହେବ, ସେଥିପ୍ରତି ଆମେ ସଜାଗ ଦୃଷ୍ଟି। ନୂଆ ସରକାର ଆସିଲେ ବି ଏବଂ ନୂଆ ସରକାର ଯେଉଁଭଳି ଭାବରେ ବିଭିନ୍ନ କଥାରେ କେବଳ ନାଁ ବଦଳେଇବା, ରଙ୍ଗ ବଦଳେଇବାରେ ରହିଛନ୍ତି, ସେଠୁ ବାହାରି କିଭଳି ଭାବରେ ଲୋକଙ୍କର କାମକୁ, ଓଡ଼ିଶାର ବିକାଶର ଯେଉଁ ଆଭିମୁଖ୍ୟ ଆମର ଥିଲା, ତାକୁ ସେଥିରେ ବିଚ୍ୟୁତି ନ ହୁଏ, ତାହା ଦେଖିବା କର୍ତ୍ତବ୍ୟ। ତା ସାଙ୍ଗରେ ଆମେ ବିଭିନ୍ନ ଯେଉଁ ପ୍ରସଙ୍ଗ ରହିଛି, ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯେଉଁଥିପାଇଁ ନ୍ୟାୟିକ ଲଢ଼େଇ, ଜନସାଧାରଣଙ୍କ ଲଢ଼େଇ ଓଡ଼ିଶାବାସୀଙ୍କ ଚାଲିଛି। ନବୀନ ବାବୁ ବିଭିନ୍ନ ସମୟରେ ତାର ନେତୃତ୍ୱ ହଉ, ଆମର ସ୍ୱତନ୍ତ୍ର କାଟାଗୋରୀ ନହେଲେ ବି ସ୍ପେଶାଲ ଏସବୁ କରିବା ପାଇଁ ତାର ଯେଉଁ ଲଢ଼େଇ ଚାଲିଛି, ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମଧ୍ୟ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବିରୋଧୀ ଦଳ ହିସାବରେ ଏବଂ ଯେଉଁ ଭାବରେ ବିଭିନ୍ନ କ୍ଷେତ୍ରରେ ବିଚ୍ୟୁତି ହେଉଛି, ଫ୍ଲକ୍ଚୁଏସନ୍ ହେଉଛି, ଦରଦାମ ବୃଦ୍ଧିଠୁ ଲୋକମାନେ ଯେଭଳି ଜନଜୀବନ ଅତିଷ୍ଠ, ସବୁ କଥାରେ କଥା 100 ଦିନରେ ସଫଳତା କଥା କହୁଥିଲେ, ମାସରେ ପଦାର୍ପଣ କଲେ, ମଣ୍ଡିରେ ଅବ୍ୟବସ୍ଥାଠୁ ନେଇକରି କଥା ଯାହା କୁହାଯାଉଛି ତାର କଥାକୁ ମଧ୍ୟ ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ ବିଜୁ ଜନତା ଦଳ କରିବ, କରୁଛି।